ସରକାରୀ ଯୋଜନା ଓ ଉନ୍ନୟନମୂଳକ କାମର ତଦାରଖ ପାଇଁ ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀ ଓ ସଚିବ। ତେବେ ଗସ୍ତର ପ୍ରଥମ ଦିନରେ କିଛି ସ୍ଥାନରେ ମନ୍ତ୍ରୀମାନେ ବିରୋଧର ସମ୍ମୁଖୀନ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ କୃଷିମନ୍ତ୍ରୀଙ୍କୁ କଳାପତାକା ଦେଖାଇଛନ୍ତି ବିଜେପି କର୍ମୀ। ସେହିଭଳି ଗଞ୍ଜାମରେ କ୍ରୀଡ଼ାମନ୍ତ୍ରୀ ମଧ୍ୟ ବିରୋଧର ସମ୍ମୁଖୀନ ହୋଇଛନ୍ତି। ତେବେ ଅନ୍ୟ ଜିଲ୍ଲାରେ ମନ୍ତ୍ରୀ ଓ ସଚିବମାନେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାମର ତଦାରଖ କରିଛନ୍ତି।
କେମିତି ଚାଲିଛି ସରକାରୀ ଯୋଜନା, ତୃଣମୂଳରେ ଉନ୍ନୟନମୂଳକ କାମ ହେଉଛି ନା ନାହିଁ, ଏସବୁ ପାଇଁ ମନ୍ତ୍ରୀ ଓ ସଚିବଙ୍କ ସରଜମିନ ଅନୁଧ୍ୟାନ। ଆଉ ପ୍ରଥମ ଦିନରୁ ହିଁ ବିରୋଧ। ମଙ୍ଗଳବାର କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ପହଞ୍ଚିଥିଲେ ବଲାଙ୍ଗୀର ଜିଲ୍ଲାରେ। ସାଙ୍ଗରେ ଥିଲେ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂହ ଦେଓ, ସ୍ଥାନୀୟ ବିଧାୟକ ଓ ସରକାରୀ କର୍ମଚାରୀ। କୃଷିମନ୍ତ୍ରୀ ଭାଲୁଖାଇ ଗାଁକୁ ଯାଇ ମରୁଡ଼ି ସ୍ଥିତିର ଅନୁଧ୍ୟାନ କରିବା ସହ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ନୁନହାଟ ଗାଁରେ କୃଷିମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରିଥିଲେ ବିଜେପି କର୍ମୀ, କଳା ପତାକା ବି ଦେଖାଇଥିଲେ।
ବଲାଙ୍ଗୀର ଜିଲ୍ଲାରେ 6 ଜଣ ଆତ୍ମହତ୍ୟା କରିସାରିଲେଣି ଚାଷୀମାନେ। ଏ ସ୍ୱଳ୍ପ ବୃଷ୍ଟି କାରଣରୁ ସାରା ବଲାଙ୍ଗୀର ଜିଲ୍ଲା ଯେନ୍ ମରୁଡ଼ିଗ୍ରସ୍ତ ହେଇଛେ, ଆମେ ଅଭିଯୋଗ କଲୁ ଯେ ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ଟିମ୍ ଆସିକରି ସବୁ ବୁଲିକରି ଗଲା ପରେ ଲୁଚିଥିଲେ ମାନ୍ୟବର କୃଷି ମନ୍ତ୍ରୀ ଏବଂ ଆଜି ଦେଖା ଦେଇଛନ୍ ଅପରା ଢଙ୍ଗରେ, ତେଣୁକରି ତାକେ ବିରୋଧ କରିକି ଆମେ କଳା ପତାକା ଦେଖେଇଛୁ।
ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଏ ମାସକ ଭିତରେ ଡିପୋଜିଟ୍ କରନ୍ତୁ। ଯେଉଁଦିନ ଟଙ୍କା ଡିପୋଜିଟ୍ ହେବ, ୱିଦିନ୍ 1 ମନ୍ଥ ଆମେ ତାକୁ କରିବୁ, ଇନଷ୍ଟଲ୍ କରିବୁ। ଦ୍ୱିତୀୟ କଥା ହେଲା, ମୁଁ ଚାଷୀ ଭାଇମାନଙ୍କର ଦୁଃଖରେ ଦୁଃଖୀ।
ସେହିପରି କ୍ରୀଡ଼ା କ୍ଷେତ୍ରରେ ବିକାଶମୂଳକ କାମର ତଦାରଖ ପାଇଁ ଗଞ୍ଜାମ ଜିଲ୍ଲାର ପାତ୍ରପୁର ଓ ତପ୍ତପାଣିରେ ଆଦିବାସୀ ହଷ୍ଟେଲର ସ୍ଥିତି ଅନୁଧ୍ୟାନ କରିଥିଲେ କ୍ରୀଡ଼ା ମନ୍ତ୍ରୀ ସୁଦାମ ମାରାଣ୍ଡି। ପରେ ବ୍ରହ୍ମପୁର ଷ୍ଟାଡିୟମ ଓ ଖଲିକୋଟ ଷ୍ଟାଡିୟମ ବୁଲି ଦେଖିଥିଲେ। ତେବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ କଲ୍ୟାଣ ସଂଘ କ୍ରୀଡ଼ା ମନ୍ତ୍ରୀଙ୍କୁ ବିରୋଧ କରିଥିଲା।
ବ୍ରହ୍ମପୁର ସହର ଷ୍ଟାଡିୟମରେ କିଛି ହେଲେ ଖେଳ ଫେଳ ହେଉନି ଆଜିକି 10 ବର୍ଷ ହେଲା। ଯାହା ଖେଳ ହେଇଥିଲା ୱେଟ୍ ଲିଫ୍ଟିଂ ଗୋଟେ ହେଇଥିଲା, ବ୍ରହ୍ମପୁର ବାସୀଙ୍କ ଲାଗି ହେଇଥିଲା। ବ୍ରହ୍ମପୁର ସହରର ଗୋଟେ ଲେଡ଼ିଜ୍ ମହିଳା ୱେଟ୍ ଲିଫ୍ଟିଂ ଥିଲା ଟ୍ରେନିଂ ସେଣ୍ଟର, ସେଇଟା ମଧ୍ୟ ସରକାର ଉଠାଇଦେଲେ 3 ବର୍ଷ ହେଲାଣି।
ଏଠି ଆପଣଙ୍କ ଯେଉଁ ଷ୍ଟାଡିୟମ ଅଛି, ଏ ଷ୍ଟାଡିୟମ ଆଉ ବଢ଼ିବାର ଅଛି। ଆମ ହିସାବରେ ଯେଉଁ ଷ୍ଟାଡିୟମ ଯଦି ହେବା କଥା ସେଟା ହେଇପାରୁନାହିଁ, because ଏ ଷ୍ଟାଡିୟମର ଗୋଟେ ପାର୍ଟ ଡିଫେନ୍ସ ଭାଇମାନେ ତାକୁ ପ୍ରି ଅକୁପାଏଡ୍ କରିନେଇଛନ୍ତି ଏବଂ ଏ ବାବଦରେ ଆମେ କରେସ୍ପଣ୍ଡେନ୍ସ କରୁଛୁ ତାଙ୍କୁ ଯେତେ ଶୀଘ୍ର ସେମାନେ ଛାଡ଼ିଦେବେ।
ସେପଟେ ରାଜ୍ୟ ଶିଳ୍ପ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଓ ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ କନ୍ଧମାଳ ଗସ୍ତରେ ଯାଇ ପୃଥକ ପୃଥକ ଭାବେ ଉନ୍ନୟନମୂଳକ କାମର ତଦାରଖ କରିଛନ୍ତି।
12ଟି ଯେଉଁ ବ୍ଲକ ଅଛି, 11ଟି ବ୍ଲକ ଏଜୁକେସନ ବ୍ୟାକୱାର୍ଡ ଥିଲା, ଆମେ ଟଙ୍କା ସେଥିପାଇଁ ଦିଆଯାଇଥିଲା। କିନ୍ତୁ ସେଟା ବି ଦେଖାଗଲା ସମୀକ୍ଷାରୁ ଯେ ସେ କାମ ଯେ ଏକ୍ଜିକ୍ୟୁଟିଭ ଏଜେନ୍ସି RD ଏବଂ ତାଙ୍କ କଣ୍ଟ୍ରାକ୍ଟର ଆୱାର୍ଡ ହେଇଥିଲେ ବି ସେ କଣ୍ଟ୍ରାକ୍ଟର ମାନେ ଠିକଣା ସମୟରେ ତାକୁ ସାରିପାରି ନାହାନ୍ତି।
ମାସର ପ୍ରଥମ ସପ୍ତାହରେ ଜିଲ୍ଲା ଗସ୍ତ କରି ଉନ୍ନୟନ କାମର ସମୀକ୍ଷା କରିବା ପାଇଁ ମନ୍ତ୍ରୀ ଓ ସଚିବଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିଜ ଜିଲ୍ଲାକୁ ନ ଯାଇ ଅଲଗା ଜିଲ୍ଲାକୁ ଯାଇ କାମ ତଦାରଖ କରିବାକୁ ମନ୍ତ୍ରୀମାନଙ୍କୁ କୁହାଯାଇଛି। 4 ଦିନ ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କରିବା ପରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ପାଟନାଗଡ଼ରୁ ବଂଶୀଧର ସେଠ ଓ କନ୍ଧମାଳରୁ ତ୍ରିନାଥ ନାୟକଙ୍କ ରିପୋର୍ଟ, OTV।